କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକରେ କାଳବୈଶାଖୀ ବର୍ଷାର ତାଣ୍ଡବ। ଉପର ଗୁମାଣ୍ଡି ଗାଁରେ ବଜ୍ରାଘାତ ଘଟିଥିବା ବେଳେ ଭିତରପଡ଼ାରେ ପାହାଡ଼ରୁ ମାଟି ଅତଡ଼ା ଧସି ରାସ୍ତା ଅବରୋଧ ହୋଇଛି। ସେହିଭଳି ଚିକଲ ଗୁମାଣ୍ଡି ରାସ୍ତାରେ ମଧ୍ୟ ଧସିଛି ମାଟି ଅତଡ଼ା। ବିଭିନ୍ନ ସ୍ଥାନରେ ମାଟି ଅତଡ଼ା ଖସିବା ଯୋଗୁଁ ରାସ୍ତା ବନ୍ଦ ହୋଇ ଯିବା ଆସିବାରେ ସମସ୍ୟା ଉପୁଜିଛି। ରାସ୍ତାରେ ମାଟି ଅତଡ଼ା ପଡ଼ିବାର କାରଣରୁ ତଳ ଗୁମାଣ୍ଡିରୁ ନାରାୟଣପାଟଣା ବ୍ଲକ ସଦର ମହକୁମାକୁ ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି। ଆଜି ରବିବାର ନାରାୟଣପାଟଣା ସାପ୍ତାହିକ ହାଟ ଥିବାରୁ ରାସ୍ତାକଡ଼ରେ ଗାଡ଼ି ମୋଟର ଓ ଲୋକେ ଅଟକି ରହିଛନ୍ତି। ସେଭଳି ବର୍ଷା ସହିତ ବଜ୍ରପାତ ଘଟି 20ରୁ ଅଧିକ ମେଣ୍ଢାଙ୍କର ମୃତ୍ୟୁ ହୋଇଯାଇଛି। କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକରେ କାଳବୈଶାଖୀ ବର୍ଷାର ତାଣ୍ଡବ। ଉପର ଗୁମାଣ୍ଡି ଗାଁରେ ବଜ୍ରାଘାତ ଘଟିଥିବା ବେଳେ ଭିତରପଡ଼ାରେ ପାହାଡ଼ରୁ ମାଟି ଅତଡ଼ା ଧସି ରାସ୍ତା ଅବରୋଧ ହୋଇଛି। ସେହିଭଳି ଚିକଲ ଗୁମାଣ୍ଡି ରାସ୍ତାରେ ମଧ୍ୟ ଧସିଛି ମାଟି ଅତଡ଼ା। ବିଭିନ୍ନ ସ୍ଥାନରେ ମାଟି ଅତଡ଼ା ଖସିବା ଯୋଗୁଁ ରାସ୍ତା ବନ୍ଦ ହୋଇ ଯିବା ଆସିବାରେ ସମସ୍ୟା ଉପୁଜିଛି। ରାସ୍ତାରେ ମାଟି ଅତଡ଼ା ପଡ଼ିବାର କାରଣରୁ ତଳ ଗୁମାଣ୍ଡିରୁ ନାରାୟଣପାଟଣା ବ୍ଲକ ସଦର ମହକୁମାକୁ ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି। ଆଜି ରବିବାର ନାରାୟଣପାଟଣା ସାପ୍ତାହିକ ହାଟ ଥିବାରୁ ରାସ୍ତାକଡ଼ରେ ଗାଡ଼ି ମୋଟର ଓ ଲୋକେ ଅଟକି ରହିଛନ୍ତି। ସେଭଳି ବର୍ଷା ସହିତ ବଜ୍ରପାତ ଘଟି 20ରୁ ଅଧିକ ମେଣ୍ଢାଙ୍କର ମୃତ୍ୟୁ ହୋଇଯାଇଛି।